ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ସୁନାଖଳା ଗ୍ରାମ ପଞ୍ଚାୟତର ଆଙ୍କୁଲପାଟଣା ସାହିରେ ମହିଳା ବିକାଶ ସମିତି ତରଫରୁ ପ୍ରତିଭା ସେବା ସମ୍ମାନ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରଣପୁର ଥାନା ଅଧିକାରୀ ଆଶିଷ ଦେବ ସାହୁ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ନାୟକ, ସୁନାଖଳା ଫାଣ୍ଡି ଅଧିକାରୀ ପ୍ରୀତିପ୍ରକାଶ ମହାନ୍ତି, ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ସମିତି ସଭ୍ୟ ତପନ କୁମାର ପ୍ରଧାନ, ବିଜେଡି ଦଳର ବ୍ଲକ ସଭାପତି ସଚିକାନ୍ତ ଷଡ଼ଙ୍ଗୀ, ସମାଜସେବୀ ପ୍ରଫୁଲ୍ଲ କୁମାର ନାୟକ, ବିଭୁପ୍ରସାଦ ମିଶ୍ର, ସୁରେଶ ଚନ୍ଦ୍ର ସେଠୀ, ବୁଦ୍ଧିଜୀବୀ ବାବି ଭାଇନା ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କମ୍ବଳ ସହିତ ପିନ୍ଧା ବସ୍ତ୍ର ବଣ୍ଟନ କରାଯାଇଥିଲା। ଆଗରୁ ଅନେକ ସମାଜର ହିତ କାର୍ଯ୍ୟ କରି ଚର୍ଚ୍ଚିତ ହୋଇ ଆସୁଥିବା ଆଙ୍କୁଲପାଟଣା ସାହିର ମହିଳାମାନଙ୍କର ଏପରି ସମାଜସେବା ମନୋବୃତ୍ତି ପାଇଁ ଅତ୍ୟନ୍ତ ପ୍ରଶଂସନୀୟ ହୋଇ ରହି ଆସିଛି। ତେବେ ଆଗକୁ ଶୀତର ପ୍ରକୋପରୁ ରକ୍ଷା କରିବା ପାଇଁ ଗରିବ ନିଃସହାୟମାନଙ୍କୁ କମ୍ବଳ ସହିତ ପିନ୍ଧା ବସ୍ତ୍ର ବଣ୍ଟନ କରାଯାଇଥିଲା। ଆଗରୁ ଅନେକ ସମାଜର ହିତ କାର୍ଯ୍ୟ କରି ଚର୍ଚ୍ଚିତ ହୋଇ ଆସୁଥିବା ଆଙ୍କୁଲପାଟଣା ସାହିର ମହିଳାମାନଙ୍କର ଏପରି ସମାଜ ସେବା ମନୋବୃତ୍ତି ପାଇଁ ଅତ୍ୟନ୍ତ ପ୍ରଶଂସନୀୟ ରହିଆସିଛି। ଯୁବ ସାମ୍ବାଦିକ ଯଦୁନାଥ ସାମନ୍ତରାୟ ସଂଯୋଜକ ଦାୟିତ୍ୱ ତୁଲାଇଥିଲା ବେଳେ ବଲ୍ଲଭ ପ୍ରଧାନ ଏବଂ ରବୀନ୍ଦ୍ର କୁମାର ସାହୁ ମୁଖ୍ୟ ସହଯୋଗୀ ଭାବରେ କାର୍ଯ୍ୟ ତୁଲାଇଥିଲେ। ସେମାନଙ୍କର ଆତିଥ୍ୟ ସେବା ଅତି ଉଚ୍ଚ କୋଟିର ଥିବାରୁ ସମସ୍ତେ ଅନୁଭବ କରିଥିଲେ। ସୁନାଖଳା ଫାଣ୍ଡି ଏବଂ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ମିଳିତ ସହଯୋଗରେ ମହିଳା ବିକାଶକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଥିଲା। ରଣପୁର ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।